ଭାରତ ସହିତ ବିବାଦରେ ଛନ୍ଦି ହେବା ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମୟ ଖରାପ ଚାଲିଛି। ବର୍ତ୍ତମାନ ତାଙ୍କ ରାଜନୈତିକ କ୍ୟାରିୟର ସଙ୍କଟରେ। ଟ୍ରୁଡୋଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବା ଥୟ। ତେଣୁ ବର୍ତ୍ତମାନ ଏ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା, ଟ୍ରୁଡୋଙ୍କ ପାଇଁ ବନ୍ଧୁ ସାଜିଛି ବୈରୀ। ଟ୍ରୁଡୋଙ୍କ ମେଣ୍ଟରୁ ଅଲଗା ହେବା ପରେ ଜଗମିତ ସିଂଙ୍କ ଦଳ ନ୍ୟୁ ଡେମୋକ୍ରାଟିକ୍ ପାର୍ଟିର ବିଦ୍ରୋହ ଘୋଷଣା କରିଛି। ଜଷ୍ଟିନ୍ ଟ୍ରୁଡୋ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ଆଉ ଥରେ ନିର୍ବାଚନ କରାଇବାକୁ ଦଳ ଘୋଷଣା କରିଛି। ଗତ ଶୁକ୍ରବାର ବା ଡିସେମ୍ବର 20ରେ ବିଦ୍ରୋହ ଘୋଷଣା କରି ଜଗମିତ କହିଛନ୍ତି, ଟ୍ରୁଡୋଙ୍କ ଲିବରାଲ ଦଳର ସରକାର ପତନ ହେବ। ଆମେ ଦେଶର ଇଲେକ୍ସନ କରାଇବାରେ ସହଯୋଗ କରିବୁ। ଜାନୁଆରୀ 27ରେ ଶୀତକାଳୀନ ବିରତିରୁ House of Commons elected chamber ଫେରିବା ପରେ ନ୍ୟୁ ଡେମୋକ୍ରାଟିକ୍ ପାର୍ଟିର ନେତା ଜଗମିତ ସିଂ ଟ୍ରୁଡୋଙ୍କ ବିରୁଦ୍ଧରେ ଏହି ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଏହି ଅନାସ୍ଥା ପ୍ରସ୍ତାବ ପାରିତ ହୋଇଗଲେ ଜଷ୍ଟିନ୍ ଟ୍ରୁଡୋ ନିଜର କ୍ଷମତା ହରାଇ ପାରନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ମୁତାବକ, ଯଦି ଏହି ଅନାସ୍ଥା ପ୍ରସ୍ତାବ ପାରିତ ହୁଏ, ତେବେ କାନାଡାର ପ୍ରଧାନମନ୍ତ୍ରୀ ଭାବେ ଦୀର୍ଘ 9 ବର୍ଷ ଧରି ରହିଥିବା ଜଷ୍ଟିନ୍ ଟ୍ରୁଡୋଙ୍କୁ ନିଜ ଆସନ ଛାଡ଼ିବାକୁ ପଡ଼ିବ। ତାଙ୍କ ଜାଗାରେ ନୂଆ ଭାବେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଏହି ସ୍ଥାନ ନେବେ ବୋଲି ଏହି ଏଜେନ୍ସି ଘୋଷଣା କରିଛି। ଏନେଇ ଏନ୍ଡିପି ମୁଖ୍ୟ ଜଗମିତ ସିଂ କହିଛନ୍ତି, ଶାସକ ଦଳର ସମୟ ଶେଷ ହୋଇଛି। ଲିବରାଲ ଦଳର କିଏ ନେତୃତ୍ୱ ନେଉଛି, ତାହା ଆମ ପାଇଁ ଏକ ବିଷୟ ନୁହେଁ। ଆମେ ସମ୍ପୂର୍ଣ୍ଣ ଦଳକୁ ହଟାଇବାକୁ ଚାହୁଁ। ଆମେ ହାଉସ୍ ଅଫ୍ କମନ୍ସରେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛୁ ବୋଲି ସେ ଘୋଷଣା କରିଛନ୍ତି। କାନାଡାର ପ୍ରମୁଖ ବିରୋଧୀ ଦଳ ବ୍ଲକ କ୍ୟୁବେକୁଇସ୍ ଏହି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ଅନ୍ୟପଟେ କନଜରଭେଟିଭ ଦଳ ମଧ୍ୟ ଟ୍ରୁଡୋଙ୍କୁ ଗାଦିରୁ ହଟାଇବା ପାଇଁ ଅଣ୍ଟା ଭିଡୁଛି। ଗଭର୍ଣ୍ଣର ଜେନେରାଲ ତଥା ପ୍ରିନ୍ସ ଚାର୍ଲିଙ୍କ ବ୍ୟକ୍ତିଗତ ପ୍ରତିନିଧିଙ୍କୁ ଚଳିତ ବର୍ଷ ଶେଷ ପୂର୍ବରୁ ଅନାସ୍ଥା ଭୋଟ କରାଇବା ପାଇଁ ପାର୍ଲାମେଣ୍ଟ ଡାକିବାକୁ ବିରୋଧୀ ଦଳମାନେ ଅନୁରୋଧ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।